ଯୋଉଟା ତତେ ଆଉ ମୋତେ ମହାକାଳ ବାବା କହିଥିଲେ,
ତୋ ଭାଗ୍ୟ ତୁ ବଦଳେଇ ପାରିବୁନି। ବିମଳା ଜନ୍ମ ହେଇଛି ତତେ ମାରିବ।
ଏଇ କଥା ଗୌରୀ ବି ଜାଣିଥିବ, ଆଉ ସେଇଥିପାଇଁ ସେ ଚାହୁଁଥିବ ତୋ ମରଣ ଭବିଷ୍ୟବାଣୀ ହିସାବରେ ହଉ। ସେଇଥିପାଇଁ ତା ଝିଅ ଏଠିକି ଆସିବା ପର୍ଯ୍ୟନ୍ତ ତୁ ବଞ୍ଚିକି ରହ ବୋଲି ଚେଷ୍ଟା କରୁଥିବ। କାରଣ ତୁ ଯଦି ଆଗରୁ ମରିଯିବୁ, ତା ବିମଳା ଜେଜେମାଙ୍କର ପ୍ରତିଶୋଧ କେମିତି ପୂରଣ ହବ?
ତୁ ଠିକ କଥା କହିଛୁ ବିକୁ। ଆମକୁ ଗୌରୀର ଝିଅକୁ ଖୋଜିକି ଜୀବନରୁ ମାରିଦେବାକୁ ପଡ଼ିବ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ହଁ, ଏବେ ବୁଝିଲୁ।
କିନ୍ତୁ ସେଥିପାଇଁ ପ୍ରଥମେ ଆମକୁ ଜୀବନକୁ ଖୋଜିବାକୁ ପଡ଼ିବ, କାହିଁକିନା ସେ ହିଁ ଆମକୁ ସେ ଝିଅ ପାଖରେ ପହଞ୍ଚେଇ ପାରିବ।
ଦିଦି, ତୁ ଚିନ୍ତା କରନା, ମୁଁ ଅଲରେଡ଼ି କାମ ଆରମ୍ଭ କରିଦେଇଛି। ମୋର ଗୋଟେ ଲୋକ ଜୀବନକୁ ଖୋଜୁଛି। ଯେତେବେଳେ କେଦାର ଆଉ ଗୌରୀଙ୍କ ଡ୍ରାମା ଆରମ୍ଭ ହେଲା, ସେତିକିବେଳେ ମୁଁ ମୋର ଗୋଟେ ଲୋକକୁ କାମରେ ଲଗେଇ ଦେଇଥିଲି।
ସାବାସ ବିକୁ, ସାବାସ। ଭୁଲ କରି କରି ତୁ ଭୁଲରୁ ଶିକ୍ଷା ପାଉଛୁ। ଭେରି ଗୁଡ୍, ବହୁତ ବଢ଼ିଆ କଥା।
ହଁ ଦିଦି, ମୋତେ କ୍ଷମା କରିଦେବୁ, ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। କିନ୍ତୁ ଏବେ ଇଏ ଜୀବନକୁ ମୁଁ ଜମା ଛାଡ଼ିବିନି। ତାକୁ ତୋ ଗୋଡ଼ ତଳକୁ ନେଇକି ଆସିବି, ଆଉ ତୁ ତୋ ନିଜ ହାତରେ ତାକୁ ଗୁଳି କରିଦେବୁ। ମୋ ଲୋକ ଯାହାକୁ ମୁଁ କାମରେ ଲଗେଇଛି, ସେ ବହୁତ ଚାଲାକ। ଦେଖିବୁ, କିଛି ସମୟ ଭିତରେ ସେ ମୋତେ ଫୋନ୍ କରିବ। ହେ, ଏ ଦେଖୁନୁ, କୋଉ କୋଉ ଫୋନ୍ କଲା। ଦିଦି, ଏଇଟା ନିଶ୍ଚିନ୍ତ ମୋର ସେ ଲୋକ, ମାନେ ମୋ ଇନଫର୍ମରର ଫୋନ୍। ମୋତେ ଲାଗୁଛି ଜୀବନ ମିଳିଗଲା।
ଫୋନକୁ ସ୍ପିକରରେ ରଖ।
ହଁ, କ'ଣ ହେଲା, କ'ଣ ଖବର?
ସାର୍, ଜୀବନ ନା କେଉଁ ହସ୍ପିଟାଲ ଅଛି ନା ତା ଘରେ ଅଛି। ସିଏ ତା ଘରକୁ ଆସିବାର କେହି ବି ଏଯାଏ ତାକୁ ଦେଖିନାହାନ୍ତି। ମୋତେ ଲାଗୁଛି ଡରିକି ବୋଧେ ସେ ସହର ଛାଡ଼ି କୁଆଡ଼େ ପଳେଇଛି।
ଛି, କୋଉ କାମକୁ ନୁହଁ।
ହଉ, ତୁ ଗୋଟେ କାମ କର, ତା ଘର ଉପରେ ନଜର ରଖ, ତା ସାଙ୍ଗସାଥିଙ୍କ ସହିତ କଥା ହଉଥା। ଯଦି ସେ ଭୁଲରେ ବି ତା ଘରକୁ ଆସେ, ତାକୁ ଦେଖିଲା ମାତ୍ରେ ଗୁଳି କରିଦେବା।
ଠିକ୍ ଅଛି ସାର୍।
ଦିଦି, ସିଏ ବୋଧେ ସହର ଛାଡ଼ିକି ପଳେଇଛି।
ଜୀବନ ଯେକୌଣସି ସହରରେ ଥାଉ ନା କାହିଁକି, ସିଏ ଆମ ପାଇଁ ମରିବାଟା ନିହାତି ଜରୁରୀ। କାରଣ ଯେବେ ବି ସିଏ ଭଲ ହେଇଯିବ, କଥା କହିବ, ସେ ସବୁ କଥା ଗୌରୀ ଆଗରେ କହିଦେବ। କାରଣ ସିଏ ଏବେ ଜାଣିସାରିଛି ଆମେ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସିଏ ଆମ ପାଖରେ ପହଞ୍ଚିବା ପୂର୍ବରୁ ଆମକୁ ତା ପାଖରେ ପହଞ୍ଚିବାକୁ ପଡ଼ିବ।
ଦିଦି, ତୁ ଚିନ୍ତା କରନା, ସେ ପାତାଳରେ ଥିଲେ ବି ମୁଁ ତାକୁ ଖୋଜିକି ଆଣିବି।
କ'ଣ ଜୀବନ, ସବୁ ଠିକ୍ ତ? ଶୁଣ, ଇଏ ଏବେ ଏଠି କୁଆଡ଼େ ବି ଯିବନି, ଆଉ ତୁମେ ତୁମ ସାଙ୍ଗର ଭଲରେ ଯତ୍ନ ନେବ। ବାହାରେ ଆ ଜୀବନ ପ୍ରତି ଏବେ ବି ବିପଦ ଅଛି।
ଏଥିପାଇଁ ଆର ମେଡ଼ିସିନ, ଖାଇବା ପିଇବା ଖର୍ଚ୍ଚ ଯାହା ବି ସବୁ ଅଛି ମୁଁ ବୁଝିବି। ତୁମେ ପଇସା ପାଇଁ ଚିନ୍ତା କରିବନି। କିନ୍ତୁ ଇଏ ଏଠୁ ଯେମିତି କୁଆଡ଼େ ବି ନଯାଏ, ବୁଝିଲ? ଜୀବନ, ତୁ ଚିନ୍ତା କରିବୁନି, ତୋର କିଛି ବି ହବନି। ମୁଁ ତୋ ସହିତ ସବୁବେଳେ ଅଛି।
ଓ, ତା ମାନେ ଏ ରାତି ସାରା ଏଇଠି ଶୋଇଛନ୍ତି।
ଗୌରୀ, ମୋତେ କ୍ଷମା କରିଦିଅ ଗୌରୀ। ମୋର ତମକୁ ଦୁଃଖ ଦେବାର ନଥିଲା, ମୋର ଭୁଲ ହେଇଯାଇଛି। କ୍ଷମା କରିଦିଅ ମୋତେ, ମୋତେ କ୍ଷମା କରିଦିଅ।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ। ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣକ ଲୁହକୁ ଜଣେ କରିନିଏ ଭାଗ। ହୋ ଯଦି କେବେ ଆକାଶରେ ଘୋଟେ କଳା ମେଘ, ଦୁଇ ପ୍ରେମ ପକ୍ଷୀଙ୍କର ବଦଳେନି ଦିଗ। ଗୋଟିଏ ତ ରାଣ, ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ। ଦେହ ଆଉ ଛାଇ ପରି।
ଇଏ କ'ଣ ଚନ୍ଦନ, ତମେ ସେ ଆଲାର୍ମ ବନ୍ଦ କ'ଣ ପାଇଁ କରୁନ?
ଆରେ, ମୋ ଫୋନ୍ କାହିଁ?
ତମେ ରାତି ସାରା ଶୋଇନ ନା କ'ଣ?
ନାଇଁ।
କାହିଁକି?
କେଦାର ଭାଇ ଆଉ ଗୌରୀ ଦିଦିଙ୍କ ଦୁଃଖ କଷ୍ଟ ଦେଖି ମୋତେ କେମିତି ନିଦ ଆସିଥାନ୍ତା ବୀଣା?
ମୁଁ କେବଳ ଗୋଟିଏ କଥା ଭାବୁଥିଲି, ମୁଁ କ'ଣ କଲେ ଗୌରୀ ଦିଦିଙ୍କ ଦୁଃଖ ଟିକେ କମିବ। ବେଚାରୀ ବହୁତ ଦୁଃଖ ପାଉଛନ୍ତି। ଗୋଟେ ଛୁଆ ଏ ଦୁନିଆରେ ରହିଲାନି, ଆଉ ଅନ୍ୟଟିଏ ଦୁନିଆରେ ଥିଲେ ବି ତାଙ୍କ ପାଖରେ ନାହିଁ। ସେ କୋଉଠି ଅଛି, କେମିତି ଅଛି, ଆଉ କେଉଁ ପରିସ୍ଥିତିରେ ଅଛି, ଆଉ କାହା ପାଖରେ ଅଛି, ତାହାର କିଛି ବି ଖବର ନାହିଁ।
ତମେ ଏମିତି କାହିଁକି ହଉଛ ଚନ୍ଦନ? ଏଥିରେ ତମର ଭୁଲ କ'ଣ? ଏସବୁ ତମେ କରିଛ ନା କ'ଣ? ନା ଗୌରୀ ଦିଦିଙ୍କ ଝିଅକୁ ତମେ ଜୀବନରୁ ମାରି ଦେଇଛ, ନା ତାକୁ କିଡନାପ କରିଛ? ଦେଖ ଚନ୍ଦନ, ଏଇ ଘରେ ଯେତେବେଳେ କାହାରିକୁ ବି ଟିକିଏ ହେଲେ ଚିନ୍ତା ନାହିଁ, ମୁଁ ବୁଝିପାରୁନି ତମେ କାହିଁକି ମିଛଟାରେ ଏତେ ଚିନ୍ତା କରୁଛ, ଏତେ ଦୁଃଖ କରୁଛ। ମୁଁ କ'ଣ ଭାବୁଛି ଜାଣିଛ? ଖରାପ କର୍ମର ଖରାପ ଫଳ ଥାଏ, ଆଉ ଗୌରୀ ଦିଦି ତାଙ୍କ କର୍ମର ଫଳ ଭୋଗ କରୁଛନ୍ତି। ସେ ଯୋଉ ଖରାପ କର୍ମ କରିଥିଲେ ତା ପାଇଁ ସେ ଦଣ୍ଡ ପାଉଛନ୍ତି।
ବୀଣା, ସକାଳୁ ସକାଳୁ ତମର ଆରମ୍ଭ ହେଇଗଲା ନା? ତମେ ବି ଭଲ ଭାବରେ ଜାଣିଛ ଗୌରୀ ଦିଦି ଆଜି ପର୍ଯ୍ୟନ୍ତ କାହାରି କିଛି ଖରାପ କରିନାହାନ୍ତି, ବରଂ ସେ ଘରଠୁ ପର ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ ଚାହିଁଛନ୍ତି। କେହି ତାଙ୍କ ଚିନ୍ତା କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ତାଙ୍କ କଥା ଚିନ୍ତା କରେ, ଆଉ ସେଥିପାଇଁ ମୁଁ ତମକୁ କିଛି କହିଦେବା ପାଇଁ ଚାହୁଁଛି। କିନ୍ତୁ ତମେ ଏସବୁ ଶୁଣି କିଛି ଇଆଡ଼ୁ ସିଆଡ଼ୁ ବକିବନି ଆଉ ମୋତେ ହେଲ୍ପ କରିବ।
ମୁଁ ସବୁ ଶୁଣି ନେଇଛି। କୁହ ଚନ୍ଦନ ଭାଇ, ତମକୁ କୋଉ କଥାରେ ହେଲ୍ପ ଦରକାର? ଗୌରୀ ଦିଦିଙ୍କ ପାଇଁ ମୁଁ କିଛି ବି କରିପାରେ।
ଦେଖ, ମୁଁ ଯାହା କିଛି ଭାବିଛି କେଦାର ଭାଇ ଆଉ ଗୌରୀ ଦିଦିଙ୍କ ଭଲ ପାଇଁ ଭାବିଛି। ଗୌରୀ ଦିଦିଙ୍କ କଷ୍ଟ ଦେଖି ଆମ ଶିବିକାକୁ ଗୌରୀ ଦିଦି ଆଡପ୍ଟ କରିନିଅନ୍ତୁ ବୋଲି ତାଙ୍କୁ କହିବା ପାଇଁ ମୁଁ ଡିସାଇଡ଼୍ କରିଛି। ମୁଁ କେଦାର ଭାଇ ଆଉ ଗୌରୀ ଦିଦିଙ୍କୁ କହିବି ଆମ ଶିବିକାକୁ ଆଡପ୍ଟ କରିନିଅ।
ନା, ମୋଟେ ନୁହଁ। ତମେ ଏସବୁ ମନେ ମନେ କେମିତି ଡିସାଇଡ୍ କରିନେଲ? ମୁଁ ମନା କରିଥିଲି ନା ଚନ୍ଦନ ଏସବୁ ବିଷୟରେ କଥା ହେବାକୁ, ତଥାପି ତମେ କହୁଛ ତମ ମନେ ମନେ। ଦେଖ ଚନ୍ଦନ, ମୁଁ ମୋ ଝିଅକୁ ଗୌରୀ ଦିଦିଙ୍କୁ ଦେଇପାରିବିନି। ଆଉ ତାପରେ ବି ଯଦି ତମେ ସେମିତି କିଛି ଭାବ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଆଉ ସେଇଥିପାଇଁ ତମେ ତମ ମନ ଭିତରୁ ଏସବୁ କଥାକୁ କାଢିକି ନେଇକି ଡଷ୍ଟବିନରେ ଫୋପାଡ଼ି ଦିଅ।
ଚନ୍ଦନ ଭାଇ ଠିକ୍ ଡିସିଜନ ନେଇଛନ୍ତି। ଏମିତିରେ ବି ଭାଉଜ, ଶିବିକା ତମ ପାଖରେ କମ୍, ଦିଦିଙ୍କ ପାଖରେ ବେଶୀ ଦିନ ରହୁଛି। ତାକୁ ନା ତମ ପାଖରେ ନିଦ ଆସୁଛି, ନା ହିଁ ସେ ଶୋଉଛି, ନା ତମେ ତାକୁ ଆଜି ଯାଏଁ ତମ କ୍ଷୀର ପିଆଇ ପାରିଛ। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଶିବିକା ତମକୁ ନୁହେଁ, ଗୌରୀ ଦିଦିଙ୍କୁ ତା ମା ବୋଲି ଭାବୁଛି।
ଆଚ୍ଛା, ତାହେଲେ ତୁ ବି ତାଙ୍କ କଥାରେ ରାଜି? ତମେ ଦି ଜଣ ଚାହୁଁଛ ଯେ ଗୌରୀ ଦିଦିଙ୍କୁ ଗୋଟେ ଛୁଆ ଦବ। ସ୍ୱପ୍ନା, ତୁ ତ ଗୌରୀ ଦିଦିଙ୍କର ସବୁଠୁ ଖାସ୍ ନା, ଅତି ନିଜର, ତୁ ତାଙ୍କ ପାଇଁ କିଛି ବି କରିପାରୁ। ତାହେଲେ ଗୋଟେ କାମ କର, ତୋ ପୁଅକୁ ତୁ ତାଙ୍କୁ ପୋଷ୍ୟପୁତ୍ର ଭାବରେ ଦେଇଦେ ନା। ଏସବୁ ମତେ କାହିଁକି କହୁଛୁ?
ପୁଅକୁ ତୁ ତାଙ୍କ କୋଳରେ ଦେଇ ଦେଇକି ତାକୁ ଭୁଲି ଯିବାର ଦମ ଅଛି ତୋର?
ମୁଁ ମୋ ପୁଅ ବିନା ଗୋଟେ ସେକେଣ୍ଡ ବି ତ ରହିପାରେ ନା।
କଣ ହେଲା ସ୍ୱପ୍ନା, ପାଟି ବନ୍ଦ ହେଇଗଲା ନା? ଏବେ ଆଉ ତୁ ମା ଉପରେ ମତେ କୌଣସି ବି ଭାଷଣ ଦବୁନୁ। କୌଣସି ମା କେବେ ବି ତା ଛୁଆକୁ ଆଉ କାହାକୁ ଦେଇପାରିବନି ସ୍ୱପ୍ନା। ସ୍ୱପ୍ନା ଯେମିତି ଚାହିଁକି ବି ତା ଛୁଆକୁ ଗୌରୀ ଦିଦିଙ୍କୁ ଦେଇପାରିବନି, ମୁଁ ବି ସେମିତି ମୋ ଝିଅକୁ ତାଙ୍କୁ ଦେଇପାରିବିନି। ଆଉ ଏ ବିଷୟରେ ଆଉ କୌଣସି ଡିସ୍କସନ୍ ହଉ ସେଇଟା ମୁଁ ଚାହୁଁନି ଚନ୍ଦନ।
ବୀଣା, ତମେ ଜାଣିନ ମୁଁ ଏ ଷ୍ଟେପ୍ ନେଇକି କେତେ ବଡ଼ ସମସ୍ୟାରୁ ବଞ୍ଚିବାକୁ ଚାହୁଁଛି, କିନ୍ତୁ ତମେ ଯଦି ନ ମାନ, ମୁଁ ଯେଉଁ ପାପ କରିଛି ସେଥିପାଇଁ ମୋତେ ଦଣ୍ଡ ଭୋଗିବାକୁ ପଡ଼ିବ।
ମତେ ଏଇ ବେଡସିଟ୍ କିଏ ଘୋଡ଼େଇ ଦେଇଥିଲା? ଗୌରୀଙ୍କ ମନରେ କ'ଣ ଏବେ ବି ମୋ ପ୍ରତି ସହାନୁଭୂତି ଅଛି? କିନ୍ତୁ ଗୌରୀ ଅଛନ୍ତି କୋଉଠି? ରୁମକୁ ଯାଇଛନ୍ତି କି?
ସ୍ୱପ୍ନା, ଜଳଖିଆ ଦେ ଏଠି।
ସ୍ୱପ୍ନା, ମୋ ପାଇଁ ବି।
ଆରେ, ଏତେ ଧୂଆଁ କ'ଣ? ଏ ଧୂଆଁ ଏତେ କୋଉଠି ଆସୁଛି?
ହେ ଦେଖ ଦେଖ, ଧୂଆଁ ସେଇ ରୁମରୁ ଆସୁଛି।
ମୁଁ ଦେଖୁଛି।
ଦିଦି, ଏ ଗୌରୀ ଭାତ ଗୁଣ୍ଡା ନେଇକି ସେଠି ରଖିକି କଣ କରୁଛି?
ଆଜିଠୁ ଗୌରୀର ବ୍ରତ ଆରମ୍ଭ ହଉଛି।
ଆଜି କେବଳ ସେ ସେତିକି ଖାଇବ। ଗୌରୀ ଆଜିଠୁ 15 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ଗୁଣ୍ଡା ବଢ଼େଇକି ଖାଇବ। ଆଜି ଗୁଣ୍ଡେ, କାଲି 2 ଗୁଣ୍ଡା, ପରଦିନ 3 ଗୁଣ୍ଡା, ଠିକ୍ ଏମିତି। ଆଉ ଯେଉଁଦିନ 15 ଦିନ ହେବ ସେଇଦିନ ସେ 15 ଗୁଣ୍ଡା ଖାଇବ। ଆଉ ଠିକ୍ ତା ପରଠୁ ଓଲଟା ହେବ, ଗୁଣ୍ଡେ ଗୁଣ୍ଡେ ପ୍ରତିଦିନ କମି ଚାଲିବ।
ବଢ଼ିଆ ମଜା ତ ଦିଦି।
ଏମିତିରେ ତ ପିଇସୀମା ଦିଦି ପୁରା ଦୁର୍ବଳ ହେଇଯିବେ। ଡେଲିଭରି ପରଠୁ ତାଙ୍କ ଦେହ ପୁରା ଅସୁସ୍ଥ ହେଇଯାଇଥିଲା। ଆଉ ସିଏ ଯଦି ପ୍ରତିଦିନ ଏମିତି କମେଇକି ଖାଇବେ ତାହେଲେ ତାଙ୍କ ଅବସ୍ଥା ରହିବ? ପୀୟୁଷ, ଆମକୁ ଯେମିତି ବି ହଉ ଦିଦିଙ୍କୁ ରୋକିବାକୁ ପଡ଼ିବ।
ହଁ, ଦିଦି ଦେଖ, ଏସବୁ କରିବା କିଛି ଦରକାର ନାହିଁ। ପ୍ଲିଜ ଦିଦି, ମୋ କଥା ଟିକେ ଶୁଣ। ଆରେ ଏମିତି କଲେ ତୁମର ହେଲ୍ଥ ଖରାପ ହେଇଯିବ। ପ୍ଲିଜ ଦିଦି, ଏ ବାରବ୍ରତ ଛାଡ଼। ମୁଁ କିଛି ନା କିଛି କରିବି, ଦେଖିବ ତୁମ ଝିଅ ତୁମ କୋଳକୁ ଆସିଯିବ। ପ୍ଲିଜ ଦିଦି, ମୁଁ ପ୍ରମିସ୍ କରୁଛି, କଥା ଦଉଛି। ପ୍ଲିଜ ଦିଦି, ଏମିତି କରନି।
ଦିଦି, ନିଜକୁ କଷ୍ଟ ଦେଇ କିଛି ହାସଲ କରିହବନି। ଏଥିରେ କେବଳ ତମରି ଦେହ, ତମରି ସ୍ୱାସ୍ଥ୍ୟର କ୍ଷତି ହବ। ତମେ ଦୁର୍ବଳ ହେଇଯିବ ଦିଦି। ପୀୟୁଷ, ଦିଦି ତୁମ କଥା ବିଲକୁଲ ମାନୁ ହିଁ ନାହାନ୍ତି। ଏବେ ଆମେ କ'ଣ କରିବା?
ମୁଁ ଜାଣିଛି ସେ କେମିତି ମାନିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।